ସମୟ ପରେ ଏକ ନୂଆ କାହାଣୀ ସହିତ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ। ବର୍ତ୍ତମାନ ସମାଜରେ ବାହାଘରକୁ ନେଇ ସୃଷ୍ଟି ହେଉଥିବା ଘଟଣା ଉପରେ ଆଧାରିତ ଗୋଟିଏ ପାରିବାରିକ କାହାଣୀ। ଡେରି ନକରି ଆସନ୍ତୁ ଜାଣିବା କାହାଣୀଟି କ'ଣ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଦିନେ ଜିତ୍ ରେଷ୍ଟୁରାଣ୍ଟରେ ବସିଥାଏ। ୱେଟର ଖାଇବା ଆଣି ଆସିବା ସମୟରେ ପାଣି ଗ୍ଲାସଟି ଜିତ୍ର ସାର୍ଟ ଉପରେ ପଡ଼ିଗଲା। ସେ ରାଗିଯାଇ କହିଲା, "ଆରେ, ତୋତେ କ'ଣ ଦେଖାଯାଉନି? ମୋ ସାର୍ଟଟାକୁ ଖରାପ କରିଦେଲୁ ନା ପାଣି ପକେଇକି?" ଜିତ୍ର ସାଇଡ଼୍ ଡେସ୍କରେ ବସିଥାଏ ନିକିତା। ସେ ସବୁ ଦେଖୁଥାଏ, ହେଲେ ସେ କିଛି ନ କହି ତା ମୋବାଇଲରେ ବ୍ୟସ୍ତ ଥାଏ। ସେହି ସମୟରେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରୁଥାଏ ସ୍ୱାଧୀନ। ସେ ଏହି ଝଗଡ଼ା ଶୁଣି ଜିତ୍କୁ କହିଲା, "ଛାଡ଼ ଭାଇ ସେସବୁ କଥା। ସେ କ'ଣ ଜାଣିଶୁଣି ଏମିତି କଲା କି? ଆମେ ଜାଣିବା ଶୁଣିବା ପିଲା ହେଇ କ'ଣ ରାଗିବାଟା ଠିକ୍ ହେବ?" ଏ କଥା ଶୁଣି ସାଇଡ଼୍ରେ ବସିଥିବା ନିକିତା ମୁରୁକି ହସୁଥାଏ। ସେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରି ଜାଣିବାକୁ ପାଇଲା ଯେ ସେ ପିଲାର ନାଁ ସ୍ୱାଧୀନ। ତାକୁ ରିକ୍ୱେଷ୍ଟ ସେଣ୍ଡ କଲା। କିଛି ସମୟ ବ୍ୟବଧାନ ପରେ ସ୍ୱାଧୀନ ମଧ୍ୟ ନୋଟିଫିକେସନ୍ ପାଇ ତାର ରିକ୍ୱେଷ୍ଟ ଆକ୍ସେପ୍ଟ କଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ସେ ସମ୍ପର୍କଟି ପ୍ରେମର ରୂପ ନେଲା।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
କିଛି ଦିନ ପରେ ସ୍ୱାଧୀନ ନିକିତାକୁ କହିଲା, "ତୁମ କଥା ମୁଁ ଆମ ଘରେ ଜଣେଇ ଦେଇଛି।" ନିକିତା କହିଲା, "ତମ ଘରେ କ'ଣ କହିଲେ?" ସ୍ୱାଧୀନ କହିଲା, "ମମି ତ ରାଜି ଅଛନ୍ତି, ଆଉ ତୁମେ ତୁମ ବାପାଙ୍କ ସହ କଥା ହୁଅ।" ନିକିତା କହିଲା, "ଆରେ ନାଇଁ, ମୋ ବାପା ତ ମୋତେ ଲାଗୁଛି କେବେ ବି ରାଜି ହେବେନି।" ସ୍ୱାଧୀନ କହିଲା, "ଆରେ, ତୁମେ ଫାର୍ଷ୍ଟ କଥା ହୁଅ ତ, ଆଉ ଯଦି ବି ରାଜି ନ ହୁଅନ୍ତି, ମୋ ପାଖରେ ସେକେଣ୍ଡ ଅପସନ୍ ଅଛି।" ନିକିତା କହିଲା, "ସେକେଣ୍ଡ ଅପସନ୍? ସେକେଣ୍ଡ ଅପସନ୍ ପୁଣି କ'ଣ?" "ଆରେ, ତୁମେ କଥା ହୁଅ ତ।" "ଓକେ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି," ନିକିତା କହିଲା। ତାପରେ ନିକିତା ତା ବାପାଙ୍କ ପାଖକୁ ଆସି କହିଲା, "ବାପା, ଗୋଟେ କଥା ଥିଲା ତୁମ ସହ।" "ହଁ ମା, କହ।" "ବାପା, ମୋ ସାଙ୍ଗ ଆଉ ମୁଁ।" "ଆରେ ହଁ, କହ।" "ଆକ୍ଚୁଆଲି ବାପା, ମୁଁ ଆଉ ମୋର ଜଣେ ସାଙ୍ଗ, ଆମେ ପରସ୍ପରକୁ ବହୁତ ଭଲ ପାଉ।" ବାପା ସାଙ୍ଗେ ସାଙ୍ଗେ ରାଗିଯାଇ କହିଲେ, "ଶୁଣ, ମୁଁ ତ ସେ ପିଲାକୁ ଜାଣିନି ସେ କିଏ ଆଉ କ'ଣ କରେ, ହେଲେ ମୁଁ ତୋତେ ଛୋଟବେଳୁ ବହୁତ ସ୍ନେହ ଆଦରରେ ବଢ଼େଇଛି। ଯେବେ ବି ଯାହା ମାଗିଛୁ ତୋତେ ମୁଁ ଦେଇଛି। ମୁଁ ଚାହୁଁନି ତୋର କିଛି ଭୁଲ ନିଷ୍ପତ୍ତିରେ ମୋ ମାନସମ୍ମାନରେ କିଛି ଆଞ୍ଚ ଆସୁ। ତୁ ତୋ କ୍ୟାରିୟର ପ୍ରତି ଧ୍ୟାନ ଦେ। ତୋ ପାଇଁ ଭଲ କ୍ୟାଣ୍ଡିଡେଟ୍ ମୁଁ ଠିକ୍ କରିବି।" ତା ପରଦିନ ଯେତେବେଳେ ନିକିତା ଆଉ ସ୍ୱାଧୀନ ଦେଖାହେଲେ, ସ୍ୱାଧୀନ ପଚାରିଲା, "ଆରେ, କ'ଣ ହେଲା? ବାପା କ'ଣ କହିଲେ?" ନିକିତା କହିଲା, "ବାବା ଏସବୁରେ ଜମାରୁ ବି ରାଜି ନୁହନ୍ତି। କ୍ୟାରିୟର ପ୍ରତି ଧ୍ୟାନ ଦେବାକୁ କହି କହିଲେ ଏସବୁକୁ ଭୁଲିଯା।" ଏହା ଶୁଣି ସ୍ୱାଧୀନ କହିଲା, "ଛାଡ଼ ଏସବୁ କଥା, ତୁମେ ବ୍ୟାଗ୍ ପ୍ୟାକ୍ କର, ଆମେ ଆଜି ହିଁ ରାତିରେ ଏଠୁ ଚାଲିଯିବା।" ନିକିତା କହିଲା, "ଆରେ ନାଇଁ ୟାର, ଏସବୁ ଠିକ୍ ନୁହଁ।" ହେଲେ ସ୍ୱାଧୀନର ବହୁତ ବାଧ୍ୟ କଲା ପରେ ସେ ଯିବା ପାଇଁ ରାଜି ହେଲା। ସମୟ ମୁତାବକ କିଏ କେତେବେଳେ କେଉଁଠି ଦେଖାହେବ ପ୍ଲାନିଂ କଲେ ଆଉ ନିଜ ଘରକୁ ଫେରିଆସିଲେ।
ଏଇଠି ସରିଲା ପ୍ରେମ, ଏଇଠି ସରିଲା, ଏଇଠି ସରିଲା ପ୍ରେମ, ଏଇଠି ସରିଲା।
ଷ୍ଟେସନରେ ସ୍ୱାଧୀନ ୱେଟ୍ କରି କରି ଫେରିଲା, ହେଲେ ନିକିତା ଆସିଲା ନାହିଁ। ତା ପରଦିନ ସ୍ୱାଧୀନ ନିକିତାକୁ କଲ୍ କରିଥାଏ ଆଉ କହିଲା, "କାଲି ମୁଁ ୱେଟ୍ କରି କରି ଆସିଲି, ହେଲେ ତମେ ଆସିଲନି। ତୁମେ କ'ଣ ମୋତେ ସତରେ ଭଲ ପାଅନି?" ନିକିତା କହିଲା, "ସ୍ୱାଧୀନ, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ନହେଲେ ତୁମ ସହ ଯିବା ପାଇଁ କେବେ ରାଜି ହୋଇନଥାନ୍ତି।" ସ୍ୱାଧୀନ କହିଲା, "ତ ତାହେଲେ ଆସିଲନି କ'ଣ ପାଇଁ?" "ନାଇଁ ସ୍ୱାଧୀନ, ଆକ୍ଚୁଆଲି ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ମୋ ବାପାଙ୍କ ସମ୍ମାନ ଉପରେ ଆଞ୍ଚ ଆଣି ମୁଁ ତୁମ ସହ ଯାଇପାରିବିନି। ସେ କ'ଣ ମୋତେ ଏତେ ଭଲ ପାଇଥିଲେ, ମୁଁ ତାଙ୍କୁ ଏଇ ଦୁଃଖ ଦେବି ବୋଲି? ଶୁଣ, ମୁଁ ତୁମକୁ ଯେମିତି ଭଲ ପାଏ, ତାଙ୍କୁ ବି ସେମିତି ବହୁତ ଭଲ ପାଏ। ଆଉ ଗୋଟେ କଥା ହେଲା, ଆମ ଭଲ ପାଇବା ଯଦି ସତ ହେଇଥିବ ନା, ଆମକୁ ନିଶ୍ଚୟ ମିଳିବ।" ଏତିକି କହି ନିକିତା କାନ୍ଦିବାକୁ ଲାଗିଲା।
ବାଟ ବଣା ହେଲା ମୋ ପ୍ରେମ
ସେହି ସମୟରେ ତାର ପାପା ଡୋର୍ ପାଖରେ ଥାଇ ସବୁକିଛି ଶୁଣୁଥିଲେ। ସେ ଆସି ନିକିତାର ହାତ ଧରି କହିଲେ, ଝିଅ, ତୁ ଆମ ବିଷୟରେ ଏତେ ସବୁ ଭାବୁଛୁ, ହେଲେ ମୁଁ ତୋ ଭଲ ପାଇବାକୁ ଭୁଲ ବୁଝିଥିଲି। ମୁଁ କଥା ଦେଉଛି, ସେ ପିଲା ସହ ତୋର ବାହାଘର ମୁଁ ନିଶ୍ଚୟ କରେଇବି। ଏତିକି ଶୁଣି ନିକିତାର ଆଖିରେ ଲୁହ ଆସିଗଲା ଆଉ ସେ ସ୍ୱାଧୀନକୁ କଲ୍ କରି ସବୁ କଥା କହିଲା। ତା ପରଦିନ ସ୍ୱାଧୀନ ତା ଫ୍ୟାମିଲିକୁ ଧରି ନିକିତା ଘରକୁ ଆସିଲା। ଦୁଇ ପରିବାରର ଉପସ୍ଥିତିରେ ସେମାନଙ୍କର ବାହାଘର ହେଲା। ତାଙ୍କ ଭଲ ପାଇବାର ଗୋଟେ ହାପି ଏଣ୍ଡିଂ ବି ହେଲା। ସତରେ ଟ୍ରୁ ଲଭ୍ ନେଭର ଡାଏସ୍। ଯିଏ ବି ଯାହା ଭାଗ୍ୟରେ ଥିବ ନା, ଯେତେ ବି ବାଧାବିଘ୍ନ ଆସିଲେ ଯଦି ପ୍ରେମ ସତ ଥିବ, ତାଙ୍କୁ କେହି ବି ଅଲଗା କରିପାରିବେନି। କେବେ କିଛି ଡିସିସନ୍ ନେବା ଆଗରୁ ଆଟଲିଷ୍ଟ ଥରେ ଫ୍ୟାମିଲି କଥା ନିଶ୍ଚୟ ଭାବନ୍ତୁ, କାହିଁକି ନା ସେମାନେ ହିଁ ନିସ୍ୱାର୍ଥପର ଭାବରେ କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ନ ରଖି ସ୍ନେହ ଶ୍ରଦ୍ଧା ସହିତ ଆମକୁ ଛୋଟରୁ ବଡ଼ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ରହିଲି, ନମସ୍କାର।
ଧୀରେ ଧୀରେ, ଆରେ ଧୀରେ ଧୀରେ।